ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ବିଜେଡି ବିଜେପି ମେଣ୍ଟକୁ ନେଇ ଏବେ ବି କଳ୍ପନା ଜଳ୍ପନା ଜାରି। ଭୁବନେଶ୍ୱର ପରେ ନୂଆଦିଲ୍ଲୀରେ ଆଲୋଚନା, ଚୂଡ଼ାନ୍ତ ଘୋଷଣାକୁ ଅପେକ୍ଷା। ସାଧାରଣ ନିର୍ବାଚନକୁ ନେଇ ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ବୈଠକ। ସାମିଲ ହେଲେ ଦିଲ୍ଲୀ ମନ୍ତ୍ରୀ ସୌରଭ ଭରଦ୍ୱାଜ ଏବଂ ପ୍ରଭାରୀ ବୀରେନ୍ଦର ସିଂ କାଟିଆନ। ବିଜେଡି ମହିଳା ସମାବେଶରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଘୋଷଣା। ଗତଥର ଭଳି ଏଥର ବି ଲୋକସଭା ନିର୍ବାଚନରେ 33% ମହିଳାଙ୍କୁ ଟିକେଟ୍ ଦେବ ଦଳ। ସମାଜସେବୀ ସୁଧା ମୂର୍ତ୍ତିଙ୍କୁ ରାଜ୍ୟସଭାକୁ ମନୋନୀତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଟ୍ୱିଟ୍ କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ସାଧାରଣ ନିର୍ବାଚନ ପୂର୍ବରୁ ଇଡି ଆକ୍ଟିଭ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ପ୍ରଦୀପ ସେଠୀଙ୍କ ଘର ସମେତ 8 ସ୍ଥାନରେ ରେଡ୍। 23 ଲକ୍ଷ ଟଙ୍କା, 400 ଗ୍ରାମ ସୁନା ଏବଂ ଅଡି କାର୍ ଜବତ। ଜଗତସିଂହପୁରରେ ନାବାଳିକାକୁ ନ୍ୟାୟ। ଦୁଷ୍କର୍ମକାରୀଙ୍କୁ 20 ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ ଫାଷ୍ଟଟ୍ରାକ୍ କୋର୍ଟ। ଜିଲ୍ଲା ଆଇନ ସେବା ପ୍ରାଧିକରଣରୁ 5 ଲକ୍ଷ କ୍ଷତିପୂରଣ। କେନ୍ଦ୍ରାପଡ଼ା ଦକ୍ଷିଣ ଭେଡ଼ାରେ କୁମ୍ଭୀର ଆତଙ୍କ। ବ୍ରାହ୍ମଣୀ ନଦୀକୁ ଯାଇଥିବା ବେଳେ ଟାଣିନେଲା କୁମ୍ଭୀର। ମହାଶିବରାତ୍ରିରେ ଶୈବପୀଠ ଉତ୍ସବମୁଖର। ଭୁବନେଶ୍ୱର ଲିଙ୍ଗରାଜ, ପୁରୀର ବାବା ଲୋକନାଥ ଏବଂ ସମ୍ବଲପୁର ବାବା ସୋମନାଥଙ୍କ ସମେତ ରାଜ୍ୟରେ ଶୈବାଳୟଗୁଡ଼ିକରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ରାତିରେ ମହାଦୀପ। ମହିଳା ଦିବସରେ ମୁକ୍ତିଲାଭ କରିଛି ତିନି ଓଡ଼ିଆ ଚଳଚ୍ଚିତ୍ର ଅପରେସନ୍ 12/17, ସାଇଶରଣ, ତ୍ରିକନ୍ୟା ଏବଂ ବସ୍ ହେଲା ରିଲିଜ୍। ଧର୍ମଶାଳା ଟେଷ୍ଟରେ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। ଇଂଲଣ୍ଡର 218 ରନ୍ ଜବାବରେ ଭାରତ ପ୍ରଥମ ଇନିଂସରେ କଲା 8 ୱିକେଟ୍ରେ 473। ଦ୍ୱିତୀୟ ଦିନ ଖେଳ ସୁଦ୍ଧା ମେନ୍ ଇନ୍ ବ୍ଲୁ 255 ରନ୍ରେ ଆଗୁଆ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ www.etvbharat.com।